ଗୁଣପୁର ସହରରେ ରାୟଗଡ଼ା ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ଯୁବ ଛାତ୍ର ନେତା ତଥା ଗୁଣପୁର ନଗର ସଭାପତି ସ୍ୱର୍ଗତ ସନାତନ ପାଣିଙ୍କ ଅକାଳ ବିୟୋଗରେ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ତରଫରୁ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ,
ପାଣି ଭାଇଙ୍କର ଅକାଳ ବିୟୋଗରେ ଆମ ଗୁଣପୁର ସହର ପୁରା ସ୍ତବ୍ଧ ହେଇଯାଇଛି। ତେଣୁକରି ସେ ଯେଉଁମାନଙ୍କୁ ଭଲ ପାଉଥିଲେ, ଗୁଣପୁରବାସୀ ଯେଉଁମାନେ ଭଲ ପାଉଥିଲେ ସନାତନ ପାଣିଙ୍କୁ, ଆଜି ସମସ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରିଛୁ। ଆଉ ସେମାନଙ୍କର ପରିବାର ବର୍ଗ ଏବଂ ଏହି ଦୁଃଖଦ ସମୟରେ ଭଗବାନ ଶକ୍ତି ଦିଅନ୍ତୁ, ଏହା ହିଁ ମୁଁ ଭଗବାନଠାରେ ପ୍ରାର୍ଥନା କରୁଛି।
ଧନ୍ୟବାଦ ସାର୍।
ବିଜୁ ଛାତ୍ର ଦଳ ସଭାପତି ପିଙ୍କୁ ପଣ୍ଡା ରାଜା ଭାଇଙ୍କ ନେତୃତ୍ୱରେ ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା ସ୍ଥାନୀୟ ନୂଆ ବସଷ୍ଟାଣ୍ଡ ଉତ୍କଳର ଦାୟାଦ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ ପରେ ପୁରୁଣା ବସଷ୍ଟାଣ୍ଡରେ ପହଞ୍ଚିଥିଲେ ଏବଂ ଏହି ଶୋଭାଯାତ୍ରାରେ ଶତାଧିକ ଯୁବ ଛାତ୍ର ଦଳ ମତ ନିର୍ବିଶେଷରେ ଯୋଗଦେଇ ସ୍ୱର୍ଗତ ସନାତନ ପାଣି ଅମର ରହେ ସ୍ଲୋଗାନ ଦେଇ ଗାନ୍ଧୀ ପ୍ରତିମୂର୍ତ୍ତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରି ସ୍ୱର୍ଗତ ସନାତନ ପାଣିଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିଥିଲେ। ରାୟଗଡ଼ା ଜିଲ୍ଲାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, J4 news.